ଆଜିର ଷ୍ଟୋରିଟି ହେଉଛି ବଡ଼ ଲୋକର ବେଟି, ମାନେ ବଡ଼ ଲୋକର ଝିଅ। ଚାଲନ୍ତୁ ଜାଣିବା ଷ୍ଟୋରିଟି କ'ଣ ରହିଛି। ଅଗଷ୍ଟ 15 ତାରିଖ ଭାରତବାସୀ ସ୍ୱାଧୀନତା ଦିବସ ପାଳନରେ ବ୍ୟସ୍ତ। ରଜତ ବି ବହୁତ ବ୍ୟସ୍ତ। କାଲିଠୁ ନୂଆ କଲେଜ, ନୂଆ କରି ବାହାରକୁ ଆସିଛି ସେ ଘରୁ। ରାଜଧାନୀ ଭୁବନେଶ୍ୱର ଏକ ନାମୀ କଲେଜରେ କଳ୍ପନା ଜଳ୍ପନା ଭିତରେ ନିଜକୁ ପ୍ରାକୃତିକ କରିନେଇଥିଲା ଯେ ନୂଆ କରି କଲେଜରେ ପାଦ ରଖିଲା, ନିଜକୁ ଦେଖୁ ଦେଖୁ ଚଳିବାକୁ ପଡ଼ିବ। ରାଜଧାନୀର ଆଧୁନିକତାରେ ପିଲାମାନେ ଏଠି ମସଗୁଲ। ଟିକେ ଏପଟ ସେପଟ ହେଲେ କଥାରେ କଥାରେ ପୁରା ଇଜ୍ଜତ ନେଇଯିବାକୁ ପଛାଇବେ ନାହିଁ। ସବୁ କିଛି ନୂଆ ଲାଗୁଥାଏ ରଜତକୁ। ତା ଗାଁର ଦେଶୀ ମହକ ଆଉ ଚାଲିଚଳନ ଆଉ ସହରର ଆଧୁନିକତା ଭିତରେ ଥାଏ ଆକାଶ ପାତାଳର ଫରକ। ସହରର ପାଣି ପବନ ସହ ନିଜକୁ ଖାପ ଖୁଆଇ ନେଇ ରଜତ ବି ଆରମ୍ଭ କରିସାରିଥିଲା ଆଗତ ଭବିଷ୍ୟତର ରେସ୍। ହେଲେ ତା ନାମ ଆଉ ଦେହ ଠିକ୍ ସେମିତି ଗାଉଁଲି ଆଉ ଦେଶୀ, ଖୁବ୍ ସରଳ। ଦେଖୁ ଦେଖୁ ବର୍ଷ ବିତିଗଲା। ରଜତ ଏବେ ଦ୍ୱିତୀୟ ବର୍ଷର ଛାତ୍ର। କଲେଜରେ ପୁଣି ନୂଆ କରି ଆଡ଼ମିସନ୍ ଚାଲିଥାଏ। ପୁଣି କିଛି ନୂଆ ମୁହଁ ରେସ୍ରେ। ସେଦିନ ରଜତ କଲେଜରେ ଲାଇବ୍ରେରୀରୁ ବାହାରୁଥାଏ। ହଠାତ୍ ଅଟକିଗଲା। ଅତି ସୁନ୍ଦର ନହେଲେ ବି ମଧ୍ୟ ଆଉ ତାଠାରୁ ସୁନ୍ଦର ଝିଅ ସେ ଦେଖିଥିଲେ ବି କେଜାଣି କ'ଣ ପାଇଁ ସେ ଝିଅଟି ପାଖରେ ମନ ଆଉ ପାଦ ଅଟକି ରହିଯାଇଥିଲା। ହଁ, ସେ ଥିଲା ପ୍ରଥମ ବର୍ଷର ଛାତ୍ରୀ ସୀମା। ରଜତ ନିଜକୁ ପ୍ରକୃତିତ କରି ଫେରି ଆସିଲା କଲେଜ ହଷ୍ଟେଲ। କିନ୍ତୁ ତା ମନଟି ସେଇ ଝିଅ ପାଖରେ ଥାଏ। ବହୁତ ଶାନ୍ତି ଆଉ ସରଳ ଝିଅଟି। ରଜତର ମନରେ ସେ ଘର କରିସାରିଥିଲା ସେଇ ଝିଅଟି। ରଜତ ଦେଖ ତାକୁ ଲୁଚି ଲୁଚି ସୀମାର କ୍ଲାସ ରୁମ୍ ପର୍ଯ୍ୟନ୍ତ ଯାଏ। ପତ୍ର ଝଡ଼ା ପରେ ବସ୍ର ଆଗମନରେ ନୂତନ ପତ୍ରର ସମ୍ଭାର ଅନୁପମ ରୂପ ଦେଇଥାଏ ଧରିତ୍ରୀ ମାଆକୁ। ରଜତର ମନରେ ବା କେମିତି ବସର ଆଗମନ ନ ହେବ? କିଛି ସାଙ୍ଗଙ୍କ ପରାମର୍ଶ କ୍ରମେ ସେ ନିଶ୍ଚିତ କଲା ଯେ ନିଜ ମନ କଥା କହିବ ସୀମାକୁ। ହେଲେ ସୀମା ଆସିଲାନି ସେଦିନ। ରଜତ ଟିକେ ରହିବ, କିଛି କହିବାର ଥିଲା। ସୀମା ମୁଣ୍ଡ ପୋତି ଛିଡ଼ା ହୋଇଥାଏ। ସୀମା: ହଁ, କୁହନ୍ତୁ। ରଜତ: ମୁଁ ତୁମକୁ ଭଲ ପାଏ ଆଉ ମୁଁ ଅପେକ୍ଷା କରିବି ତୁମ ପ୍ରତ୍ୟୁତ୍ତର ପାଇଁ। ତୁମେ ସମୟ ନିଅ। ସୀମା କିନ୍ତୁ ସେଇଠି କହିଦେଇଥିଲା, ନା, ମୁଁ ଭଲ ପାଏନି। ମନ କଷ୍ଟରେ ଫେରିଆସିଥିଲା ରଜତ ସେଦିନ। ତା ପରଦିନ ପ୍ରିନ୍ସିପାଲଙ୍କ ଅଫିସରେ ସୀମାର ବାପା ଆଉ କାକା କମନ କରିଥିଲେ, କମ୍ପ୍ଲେନ୍ କରିଦେଇଥିଲେ ରଜତ ନାଁରେ, ରାଗିଂ କରୁଛି ବୋଲି ସେ ଆମ ଝିଅକୁ। ପ୍ରିନ୍ସିପାଲ ତାଗିଦ କଲେ ଆଉ କହିଦେଲେ, ଦ୍ୱିତୀୟ ଥର ହେଲେ ଏହା କ୍ଷମା କରାଯିବ ନାହିଁ। ବହୁତ କଷ୍ଟ ହୋଇଥିଲା ରଜତକୁ। କ'ଣ ବା ତା ଭୁଲ ଥିଲା? ପ୍ରିନ୍ସିପାଲ ଅଫିସରୁ ବିନା ଦୋଷରେ ଇଜ୍ଜତ ନେଇ ଫେରିଲା ପରେ ମନ ଦୁଃଖରେ ଥାଏ ରଜତ। ଏତେ ସବୁ ପରେ ବି ସେ ଭୁଲି ପାରୁନଥାଏ ସୀମାକୁ। ସ୍ଥିର କଲା, ପୁଣି ଥରେ ଦେଖା କରି କଥା ହେବି ତା ସହିତ। ସୀମା ଟ୍ୟୁସନରୁ ଫେରୁଥାଏ। ଅଟକାଇଲା ତାକୁ ରଜତ। ମୁଁ ତୁମକୁ ମନ କଥା କହିବା କ'ଣ ଭୁଲ ଥିଲା? ରାଗିଂ ତ ମୁଁ କରିନଥିଲି। ଏତେ ଅପମାନ ଦେବା କ'ଣ ଠିକ୍ ହେଲା ତୁମର ସୀମା? ସାଙ୍ଗସାଥି ସମସ୍ତେ ବୁଝାଉଥାନ୍ତି ସୀମାକୁ ଭୁଲିଯିବା ପାଇଁ। ସମସ୍ତେ କହୁଥାନ୍ତି ଯେ ବଡ଼ ଲୋକର ଘରର ଝିଅ, ତାର ଆଶା ଉଚ୍ଚ, ଆକାଂକ୍ଷା ଉଚ୍ଚ। କିନ୍ତୁ ରଜତ ମନ ବୁଝୁନଥାଏ। ସତରେ କ'ଣ ଭଲ ପାଇବାର ଏମିତି ପ୍ରତିବନ୍ଧକ ଥାଏ? ସେଦିନ କଲେଜରେ ସୀମାର ସାଙ୍ଗ ଶୁଭ୍ରା ସହ କଥା ହେଲା ରଜତ। ଶୁଭ୍ରା ମନରେ ବିଶ୍ୱାସ ଜଗାଇ ସୀମାର ଟେଲିଫୋନ୍ ନମ୍ବରଟି ମାଗି ଆଣିଲା କଥା ହେବା ପାଇଁ। ସନ୍ଧ୍ୟା ସମୟରେ ରଜତ ମୋବାଇଲ ବାହାର କଲା ଫୋନ୍ କରିବା ପାଇଁ। ଲାଗୁଥାଏ ଯେମିତି ଭୁବନେଶ୍ୱର ସହରଟା ଅଟକି ଯାଇଛି। ଜୀବନରେ ତ ଏତେ ବଡ଼ କେବେ ଡରି ନଥିଲା। ସୀମା: ହ୍ୟାଲୋ। ରଜତ: ମୁଁ ରଜତ କହୁଥିଲି। ସୀମା କହୁଥିଲି। ପ୍ଲିଜ୍ ଫୋନ୍ କାଟିବନି। ସୀମା: କୁହନ୍ତୁ, କ'ଣ କାମ ଅଛି? ରଜତ: ଏମିତି କଥା ହେବା ପାଇଁ ଫୋନ୍ କରିଥିଲି। ସୀମା: ମୁଁ ଆପଣଙ୍କୁ ମୋ କଥା ଜଣାଇ ସାରିଛି, ପୁଣି କ'ଣ କଥା ହେବା? ରଜତ: ଆମେ କ'ଣ କଥା ବି ହୋଇପାରିବାନି? ବିନା କିଛି ନାଁ ଦେଇ ବି ତ ସମ୍ପର୍କ ଗଢ଼ିହେବ। ନିଜ କଥା ତ ଆମେ ପରସ୍ପରକୁ କହିପାରିବା, ନିଜ ସୁଖ ଦୁଃଖ ବାଣ୍ଟିପାରିବା। ସୀମା: ଠିକ୍ ଅଛି, ଆପଣ କିନ୍ତୁ ମୋତେ ସବୁବେଳେ ଫୋନ୍ କରିବେନି। ରଜତର ପାଦ ତଳେ ଲାଗୁନଥିଲା। ସୀମାର ସମ୍ପର୍କରେ ରହିବା ହିଁ ତା ପାଇଁ ସ୍ୱର୍ଗ ସୁଖ ଭଳି ଥିଲା।
ବହୁତ କଷ୍ଟରେ ସେଦିନ ସୀମାକୁ ମନେଇ ନେଇଥିଲା କଥା ହେବା ପାଇଁ। ଗଢ଼ି ଉଠିଥିଲା ଏକ ନୂଆ ସମ୍ପର୍କ, ବିନା ନାଁର ସମ୍ପର୍କ। ହେଲେ ସେ ସମ୍ପର୍କରେ ଥିଲା ସ୍ନେହ, ଆନ୍ତରିକତା ଆଉ ଆବିଳତା। ପ୍ରଥମେ ପ୍ରଥମେ କେବଳ ରଜତ ହିଁ ଫୋନ୍ କରେ, ହେଲେ ଧୀରେ ଧୀରେ ସୀମା ବି ଫୋନ୍ କରିବା ଆରମ୍ଭ କରିଦେଇଥିଲା। ଦୁହେଁ ଦୁହିଁଙ୍କ ସୁଖ ଦୁଃଖ ମଧ୍ୟ ବାଣ୍ଟୁଥିଲେ। ରଜତ ଏହା ମଧ୍ୟରେ ଚତୁର୍ଥ ବର୍ଷ ସାରି ଦେଇଥିଲା। ଘରେ ଥାଏ ରଜତ। ଘର ଛାଡ଼ି ବାହାରକୁ ଯାଇ ଚାକିରି କରିବାକୁ ତାର ଇଚ୍ଛା ନଥାଏ। କିନ୍ତୁ ସୀମା ବୁଝାଇଲା ବାହାରକୁ ଯାଇ ଚାକିରି କରିବା ପାଇଁ। ତୁମେ ପାଠ ପଢ଼ିଛ, କେତେଦିନ ଏମିତି ଘରେ ବସି ରହିବ? ବାହାରକୁ ଯାଅ, ଚାକିରି କର। ଇଚ୍ଛା ନଥିଲେ ବି ରଜତ ବାହାରିଲା ସୁଦୂର ହାଇଦ୍ରାବାଦ। ଯିବା ଆଗରୁ ପୁଣି ଥରେ ସୀମା ପାଖରେ ନିଜର ମନ କଥା କହିଥିଲା। କିନ୍ତୁ ସୀମାର ସେହି ନାସ୍ତିକ ବାଣୀ ରଜତ କିଛି ବୁଝିପାରିନଥିଲା ଯେ ଏତେ ଆନ୍ତରିକତା ଆଉ ସ୍ନେହ ଥାଇ ମଧ୍ୟ ସୀମା ମନା କ'ଣ ପାଇଁ କରୁଛି। ତଥାପି ନିଜ ମନକୁ ବୁଝାଇ ବାପା ମାଙ୍କର ଆଶୀର୍ବାଦ ନେଇ ରଜତ ବାହାରି ଆସିଲା ଘରୁ ପୁଣି ଅନ୍ୟ ସହର। କିଛି ଦିନରେ ଚେଷ୍ଟା ପରେ ଏକ ସୁନାମଧନ୍ୟ ସଫ୍ଟୱେୟାର କମ୍ପାନୀରେ ଚାକିରି ମଧ୍ୟ ପାଇଗଲା। ବହୁତ ଖୁସି ଥାଏ ସେ। ସୀମାକୁ ଫୋନ୍ କଲା ଆଉ ସଫଳତାର ସବୁ ଶ୍ରେୟ ତାକୁ ଦେଲା। ନୂଆ ଜୀବନଶୈଳୀ ସହ ତାଳ ମିଶାଇ ଚାଲିଥାଏ ରଜତ। ଚାକିରି କଲା ପରେ ସୀମାର ଆନ୍ତରିକତା, ସ୍ନେହ, ଶ୍ରଦ୍ଧା ବହୁତ ବଢ଼ି ଯାଇଥାଏ ରଜତ ପ୍ରତି। ରଜତର ବି ନିଜେ ବହୁତ ଖୁସି ଥିଲା, କାରଣ ଯେଉଁ ପିଲା କେବେ ବି ବାହାରକୁ ଯିବା କଥା ଭାବୁନଥିଲା, ସୀମା ପାଇଁ ସେ ଆଜି ଏକ ଭଲ କମ୍ପାନୀରେ ଇଞ୍ଜିନିୟରଟେ ହୋଇପାରିଛି। ପ୍ରତିଦିନର ବ୍ୟସ୍ତ ଜୀବନ ଭିତରେ କିନ୍ତୁ ରଜତ କେବେ ବି ସୀମାର କଥା ଭୁଲିନି। ପ୍ରତିଦିନ ସୀମା କଥା ବୁଝେ ଆଉ ତା ସହିତ ସୁଖ ଦୁଃଖରେ କଥା ହୁଏ। ଏମିତି ଦେଖୁ ଦେଖୁ ବର୍ଷ ବିତିଗଲା। ସୀମା ଗଲେ ସୀମାର ଜୀବନ ଗଢ଼ି ଉଠିଥାଏ। ଏମିତି ଦେଖୁ ଦେଖୁ ବର୍ଷେ ବିତିଗଲା। ସୀମା କଲେଜର ଜୀବନ ସାରି ଯାଇଥାଏ, ଘରେ ବସିଥାଏ। ରଜତ ବହୁତ ଜିଦ୍ କରୁଥାଏ ସୀମା ପାଖରେ କି ବାହାରକୁ ଆସୁ ଆଉ ଚାକିରି କରି ନିଜ ଗୋଡ଼ରେ ଛିଡ଼ା ହଉ। ସୀମାର ପରିବାର ଥିଲା ରକ୍ଷଣଶୀଳ। ସେମାନେ ରାଜି ନଥିଲେ ସୀମା ବାହାରକୁ ଆସୁ ଆଉ ଚାକିରି କରୁ ବୋଲି। କିଛି ଦିନ ଗଲା ପରେ ଦିନେ ସନ୍ଧ୍ୟାରେ ହଠାତ୍ ସୀମାର ଫୋନ୍ ଆସିଲା ଯେ ମୁଁ ପୁନେ ଯାଉଛି। ମୋ ପାଇଁ ଏତେ ଯତ୍ନଶୀଳ କ'ଣ ପାଇଁ? କ'ଣ ପାଇଁ ଏତେ ଭଲ ପାଅ ମୋତେ? ରଜତ, ମୁଁ ଜାଣିନି ମୁଁ ତୁମକୁ ନେଇ ଏତେ ଯତ୍ନଶୀଳ କ'ଣ ପାଇଁ। ବାସ୍, ବହୁତ ଭଲ ଲାଗ ତୁମେ। ସୀମା, ସତରେ ଗୋଟିଏ କଥା କହିବି? ରଜତ, ହଁ କୁହ। ସୀମା, ମୁଁ ବି ଜାଣିପାରୁନି ଯେ ଅଜାଣତରେ ହଉ ପଛେ ମୁଁ ତୁମକୁ ଭଲ ପାଇଛି। ରଜତ, ମୁଁ ବିଶ୍ୱାସ କରିପାରୁନି ତୁମର ଏକଥା। ସୀମା, ହଁ ରଜତ, ମୁଁ ବି ତୁମକୁ କହୁଛି। ସୀମା, ହଁ ରଜତ, ମୁଁ ବି ତୁମକୁ ଭଲ ପାଏ। ଏତେ ଦିନ ଭିତରେ ଘରକୁ ଯାଇନଥିବା ରଜତ ନିଶ୍ଚିନ୍ତ କଲା ଯେ ପୁନେ ଯିବ। ସୀମା ବି ଚାହୁଁଥାଏ ରଜତ ତାକୁ ଦେଖା କରୁ ବୋଲି। ସୀମାର ବହୁତ ଇଚ୍ଛା, କିଛି କଥା ବୁଝିବାର ଥାଏ ରଜତ ଠାରୁ, ବହୁତ କିଛି ପାଠ ଆଉ ଚାକିରି ଜୀବନର ଶୈଳୀ। ଛୁଟି ନେଇ ରଜତ ଚାଲିଲା ପୁନେ। ପ୍ରଥମ ଥର ପାଇଁ ସେ ସୀମା ସହ କଥା ହେବ ଅତି ନିଜର ଭାବରେ। ଫୋନରେ କଥା ହେଉଥିବା କଥା ସୀମାର ସାମ୍ନାରେ କହିପାରିବ। ରଜତର ଗୋଡ଼ ତଳ ଲାଗୁନଥିଲା। ହାଇଦ୍ରାବାଦରୁ ଯାଇ ପୁନେରେ ପହଞ୍ଚିଗଲା। ସାଙ୍ଗ ପାଖକୁ ଯାଇ ସୀମାକୁ ଫୋନ୍ କଲା। କଥା ରହିଲା କାଫେରେ ଦେଖାହବ। ସୀମାକୁ ନିଜ ଆଖି ଆଗରେ ଦେଖି ବିଶ୍ୱାସ କରିପାରୁନଥାଏ ରଜତ। ଦୁହେଁ କାଫେରେ ବସିଲେ, ବହୁତ କିଛି କଥା ହେଲେ। ପ୍ରଥମ ଥର ପାଇଁ ସାଙ୍ଗ ପାଖରୁ ନେଇଯାଇଥିବା ବାଇକ୍ରେ ସୀମାକୁ ନେଇ ତା ହଷ୍ଟେଲରେ ଛାଡ଼ିଲା। ରଜତ ବହୁତ ଖୁସି ଥାଏ। କିଛି ଦିନର ରହଣି ପରେ ରଜତ ବାହାରିଲା ହାଇଦ୍ରାବାଦ ଫେରି ଆସିବାକୁ। ମନ ଦୁଃଖ ଥାଏ। ସୀମାକୁ ପ୍ରତିଶ୍ରୁତି ଦେଲା ସେ ଖୁବ୍ ଶୀଘ୍ର ଟ୍ରାନ୍ସଫର ନେଇ ପୁନେ ଆସିଯିବ। ଫେରିଗଲା ରଜତ ବହୁତ କିଛି ସ୍ୱପ୍ନ ନେଇକି। ସେ ନିଜେ ବି ଭାବୁଥାଏ, ଭଗବାନ ତାକୁ ଏତେ ଖୁସି ଦେଲେ କେମିତି? କିଛି ଦିନ ପରେ ସୀମାର ଚାକିରି ହୋଇଗଲା। ବହୁତ ସାହାଯ୍ୟ କରିଥିଲା ରଜତ ତାକୁ। ସୀମା ତାକୁ ବହୁତ ଖୁସି ଥାଏ ଆଉ ରଜତ ବି। ସୀମାକୁ ପ୍ରତିଶ୍ରୁତି ଦେଲା ଖୁବ୍ ଶୀଘ୍ର ପୁନେ ଯିବା ପାଇଁ। ଚାକିରି ଜୀବନ ଆରମ୍ଭ ହୋଇସାରିଥାଏ ସୀମାର। ଖୁବ୍ ଖୁସି ଥାଏ ସେ। ସବୁ କାହାଣୀରେ କିଛି ନା କିଛି ମୋଡ଼ ଥାଏ। ଏଠି ବା ସବୁ କିଛି ଠିକ୍ ହେଇଥିବ କେମିତି ଚାଲିଥାନ୍ତା? ଅଫିସ ଯିବା ପରଠୁ ସୀମାର କଥାବାର୍ତ୍ତାରେ ବହୁତ ପରିବର୍ତ୍ତନ ଆସିଯାଇଥିଲା। କିଛି ନା କିଛି ବାହାନା କରି ସେ ରଜତଠାରୁ ଦୂରେଇ ଯାଉଥିଲା। ଶେଷରେ ରଜତ ପୁନେ ଚାଲି ଆସିଲା। ଭାବିଲା ପାଖରେ ରହିଲେ ସବୁକିଛି ଠିକ୍ ହେଇଯିବ।
ତାପରେ ସଫ୍ଟୱେୟାର କମ୍ପାନୀରେ ତ ଶନିବାର ଦିନ ଆଉ ରବିବାର ଛୁଟି ଥାଏ। ଭଲ କରି ସୀମା ସହିତ ସମୟ କାଟିପାରିବ। ବସ୍ରେ ଗଲେ ହଇରାଣ ହେବ ଭାବି ସବୁଦିନ ସୀମାକୁ ଅଫିସରେ ଛାଡ଼େ ରଜତ, ଆଉ ତାର ନିଜେ ଅଫିସ ଯାଏ ଆଉ ଫେରିଲା ବେଳକୁ ନେଇକି ଆସେ। କିନ୍ତୁ ସବୁ ଶନିବାର ଆଉ ରବିବାର କିଛି ନା କିଛି ବାହାନା କରି ରଜତକୁ ଏଡ଼ାଇ ଯାଏ ସୀମା। ରଜତ ବହୁତ ପଚାରେ, କୁଆଡ଼େ ଯାଉଛ, କ'ଣ କରୁଛ? କିନ୍ତୁ ସୀମାର ସେଇ କଥା, ସବୁ କଥା କ'ଣ ତୁମକୁ ଜଣେଇ ହେବ? କେମିତି? କିଛି ନାହିଁ, ଯାଅ। ରଜତ ନିଜକୁ ବୁଝାଉଥାଏ, ହଁ, ଦିନେ ସବୁ ଠିକ୍ ହେଇଯିବ। ସୀମାର ସବୁ ପ୍ରକାର ଯନ୍ତ୍ରଣା ସେ ନେଇଯାଉଥାଏ। ସେ ସକାଳର ଖାଇବାଠୁ ଆରମ୍ଭ କରି ଦେହ ଖରାପ ହେବା ପର୍ଯ୍ୟନ୍ତ, ହସ୍ପିଟାଲ ନେବା ଯାଏଁ ସବୁ କଥା ରଜତ ବୁଝୁଥାଏ। ସେଦିନ ଶୁକ୍ରବାର, ରଜତ ଅଫିସରେ ଥାଏ। ସୀମାର ବ୍ୟବହାରରେ ବହୁତ ଚିନ୍ତିତ। ମ୍ୟାନେଜର ସହ କୌଣସି କାରଣରୁ ଝଗଡ଼ା ହେଲା ପରେ ଚାକିରି ଛାଡ଼ିଦେଲା ରଜତ। ମନ ଦୁଃଖରେ ଘରେ ବସିଥାଏ। ସୀମାକୁ ଫୋନ୍ କରି ସବୁ କଥା କହିଲା। ସୀମା ବି ବୁଝେଇଲା ଯେ ସବୁ ଠିକ୍ ହୋଇଯିବ, ଅନ୍ୟ କମ୍ପାନୀରେ ଚେଷ୍ଟା କର। ରାତି ପ୍ରାୟ 12ଟା ହେବ, ନିଦ ନଥାଏ। ରଜତ ଭାବିଲା, ମୁଁ ଫୋନ୍ କରିବି ସୀମାକୁ, କଥା ହେଲେ ମନ ଟିକେ ହାଲକା ଲାଗିବ। ଫୋନ୍ ବ୍ୟସ୍ତ ଦେଖାଇଲା। ସୀମା କାହା ସହିତ କଥା ହେଉଥିବା ସେ ଜାଣିପାରିଲା। ଭାବିଲା କେହି ସାଙ୍ଗ ହେଇଥିବେ। ପ୍ରାୟ ଘଣ୍ଟାଟେ ପରେ ସୀମା ଫୋନ୍ କଲା। କହିଲା, ସାଙ୍ଗ ସହ କଥା ହେଉଥିଲି। ରଜତ କିଛି କହିଲନି। ତା ପରଦିନ ପୁଣି ଫୋନ୍ କଲା। ରାତିରେ ଠିକ୍ ସେହି ସମୟରେ ଫୋନ୍ ବ୍ୟସ୍ତ। ସୀମାର ନିତିଦିନିଆ ଅଭ୍ୟାସ ହୋଇସାରିଥିଲା। ଅଫିସରୁ ଫେରି କିଛି ସମୟ ପାଇଁ ରଜତକୁ ଫୋନ୍ କଲା ପରେ ସେ ଭୁଲିଯାଏ ଯେ ରଜତ ବୋଲି କେହି ତା ଜୀବନରେ ଅଛି। ସବୁବେଳେ ଫୋନ୍ ବ୍ୟସ୍ତ ଆସିବା ରଜତ ମନରେ ସନ୍ଦେହ ସୃଷ୍ଟି କରିଥିଲା, ଆଉ ସେ ବାରମ୍ବାର ପଚାରିବାକୁ ଲାଗିଲା। କିନ୍ତୁ ସେ ଗୋଟିଏ ଉତ୍ତର, ମୁଁ ସବୁ କଥା ଜଣେଇ ପାରିବିନି। ରଜତ କ'ଣ କରିବ ଜାଣିପାରୁନଥିଲା। ଶେଷରେ ସୀମା ଚାକିରି କରିଥିବା କମ୍ପାନୀର ସାଙ୍ଗମାନଙ୍କୁ ପଚାରି ବୁଝିଲା। ପରେ ଜାଣିପାରିଲା ଯେ ସୀମା ଆଉ ତା ଅଫିସର ଆଶୁତୋଷ ସହ ବହୁତ ମିଳାମିଶା କରୁଛି। ସେମାନେ ଦୁହେଁ ସାଙ୍ଗରେ କ୍ୟାଣ୍ଟିନରେ, ଦୋକାନରେ ଆଉ ସବୁଆଡ଼େ ଯାଉଛନ୍ତି। ରଜତ ନିଜକୁ ବିଶ୍ୱାସ କରିପାରୁନଥାଇ ସୀମାକୁ ସବୁ କଥା ପଚାରିଲା। ପରେ ସେ କହିଲା, ଆଶୁତୋଷ କେବଳ ଜଣେ ସାଙ୍ଗ, ତା ଛଡ଼ା ଆଉ କିଛି ନୁହେଁ ତା ପାଇଁ। ସୀମା ଉପରେ ଭରସା ଆଉ ବିଶ୍ୱାସ ବହୁତ ଥିଲା ରଜତର। ସେ ଆଖି ବୁଜି ବିଶ୍ୱାସ କରିଥିଲା ସୀମାକୁ। ସେଦିନ ସକାଳୁ ରଜତ ଯାଇଥିଲା ଗୋଟେ ହୋଟେଲକୁ ଜଳଖିଆ ପାଇଁ। ସୀମା ଘରଟା ବି ସେଇ ପାଖରେ। ଭିତରକୁ ପଶିଯାଇ ନିଜକୁ ବିଶ୍ୱାସ କରିପାରିନଥିଲା ରଜତ। ଆଶୁତୋଷ ଆଉ ସୀମା ହାତ ହାତ ଧରି କଥାବାର୍ତ୍ତା ହେଉଥିଲେ, ଖାଇବାରେ ମଗ୍ନ। ଠିକ୍ କରିଥିଲେ ସାଙ୍ଗମାନେ। କହିଲା, ଆମେ ଦୁହେଁ ଦୁହିଁଙ୍କର ଖୁବ୍ ଭଲ ସାଙ୍ଗ। ବହୁତ ଆଗରୁ ଆମ ଭିତରେ ସମ୍ପର୍କ ଅଛି, ଆଉ ଆମ ସାଙ୍ଗମାନେ ସମସ୍ତେ ଏକଥା ଜାଣିଛନ୍ତି। ଏକଥା ବି କହିଲା ଯେ ସୀମା କାଳେ କହୁଥିଲା ବୋଲି ତାକୁ ରଜତ ବୋଲି କେହି ଜଣେ ବହୁତ ଭଲ ପାଉଥିଲା, କିନ୍ତୁ ସେ କେବେ ବି ତାଙ୍କୁ ଭଲ ପାଉନଥିଲା। ରଜତର ଆଉ କିଛି ବୁଝିବାର ବାକି ନଥିଲା। ସୀମାକୁ ଫୋନ୍ କଲା, ଆଉ କେବେ ବି ଫୋନ୍ ନ କରିବା ପାଇଁ କହି ଫୋନ୍ଟିକୁ କାଟିଦେଲା। ମନ ଦୁଃଖରେ ନିଜକୁ ବହୁତ ବୁଝାଇଲା। ରଜତ ଭାବିଲା, ବଞ୍ଚିକି ଆଉ କ'ଣ ଲାଭ? କିନ୍ତୁ ମନ ଦୁଃଖରେ ନିଜକୁ ବହୁତ ବୁଝାଇଲା ଏବଂ ବଞ୍ଚିଥିବା ମା ଆଉ ତା ବାପାଙ୍କ ପାଇଁ ଚିନ୍ତା କଲା। ସାଙ୍ଗସାଥିଙ୍କ ସହ ସମୟ ଅତିବାହିତ କରୁଥାଏ। ସେ ନିଜକୁ ବହୁତ କଷ୍ଟରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥାଏ। ହଠାତ୍ ଦିନେ ସୀମାର ଫୋନ୍ ଆସିଲା। କାନ୍ଦୁଥାଏ। ଯେତେ ରାଗିଥିଲେ ବି ରଜତର ମଣିଷପଣିଆ ଜାଗି ଉଠିଲା। ସେ କେବେ ବି ସୀମାର କଷ୍ଟ ଦେଖିପାରିଲେନି। ପଚାରିଲା ସେ, କ'ଣ ହୋଇଛି? ଆଶୁତୋଷ ହଇରାଣ କରୁଛି। ରାସ୍ତାରେ ଅଟକାଇ ବହୁତ ଖରାପ ଭାଷାରେ ଗାଳି ଦେଉଛି। ମୁଁ ଅଫିସ ଯାଇପାରୁନି, କହିଲା ସୀମା। ରଜତ, ଏସବୁ କଥା ମୋତେ କ'ଣ ପାଇଁ କହୁଛ? ସୀମା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ମୋ ଭୁଲ ବୁଝିପାରିଛି। ମୋତେ କ୍ଷମା କରିଦିଅ। ରଜତ, ଠିକ୍ ଅଛି, ମୁଁ ଆଶୁତୋଷ ତୋ କଥା ବୁଝିବି। ସବୁ ଠିକ୍ ହୋଇଯିବ। ସୀମା, ମୁଁ ଜାଣିନଥିଲି ତୁମେ ନିଶ୍ଚିତ ସାହାଯ୍ୟ କରିବ ବୋଲି ଆଉ ଭଲ ପାଉଥିବ। ରଜତ ପୁଣି ବିଶ୍ୱାସ କରି ଫେରି ଜାଣିପାରୁନଥିଲା, କିନ୍ତୁ ଜାଣିପାରିନଥିଲା ଯେ ସୀମାର ଗୋଟେ ଗୁଳିରେ ଦୁଇଟା ଶିକାର ଥିଲା। ହଁ, ସୀମାର ବାହାଘର ଠିକ୍ ହୋଇସାରିଥିଲା।
ହୋଇସାରିଥିଲା। ପିଲାଟି ଅଷ୍ଟ୍ରେଲିଆରେ ଚାକିରି କରିଥାଏ ଆଉ ପିଲାର ବାପା ସେ ବି ରାଜନୀତିରେ, ଆଉ ପିଲାଟି ମଧ୍ୟ ରାଜନୀତି ଶ୍ରେଣୀର ହୋଇଥିବାରୁ ଖୁବ୍ ଧନୀ। ନିଜେ ଯେମିତି ବଡ଼ଲୋକ ଘରର ଝିଅ, ତାକୁ ସେମିତି ବଡ଼ଲୋକ ପରିବାରର ଦରକାର ଥିଲା। ଆଶୁତୋଷ ତ ଆଉ ରଜତ ଭଳି ନଥିଲା ଯେ ତାକୁ ସହଜରେ ହାର ମାନିଯିବ। ତେଣୁ ରଜତର ସହାୟତା ନେଇଥିଲା ସୀମା। ସେ ଜାଣିଥିଲା ରଜତ ହିଁ ଆଶୁତୋଷକୁ ଚୁପ୍ କରାଇ ପାରିବ। ସୀମା ଯେମିତି ଚାହିଁଥିଲା ସେମିତି ହେଲା। ଆଶୁତୋଷ ଦୂରେଇ ଗଲା ସୀମା ପାଖରୁ ଆଉ ରଜତ ଭାବୁଥାଏ ଏସବୁ ଠିକ୍ ହୋଇଯାଇଛି। କିଛି ଦିନ ପରେ ସୀମା ହଠାତ୍ ପୁନେ ଛାଡ଼ିକି ଚାଲି ଯାଇଥିଲା ଆଉ ତାପରେ ବାହା ହୋଇ ସୁଦୂର ଅଷ୍ଟ୍ରେଲିଆ। ରଜତ ସବୁ ଜାଣିଲା ଆଉ ତା ପାଖରେ କିଛି ଶବ୍ଦ ହିଁ ନଥିଲା ନିଜକୁ ବୁଝେଇବା ପାଇଁ। ନିଜ ଜୀବନକୁ ହାରିଦେବା ଆଗରୁ ରଜତ ଭାବୁଥାଏ, ହଁ, ଏମାନେ ହିଁ ରକ୍ଷଣଶୀଳ ଘରର ବଡ଼ ଘରର ଝିଅ ଅଟନ୍ତି। ଆଜିର ଏଇ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଯଦି ଏହିପରି ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଷ୍ଟୋରି ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।